ବାପରେ ବାପ, ଏତେ ତାଳସଜ ସବୁ କିଏ ବିଛେଇକି ଆଣିଲା? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ହାଇ, ମୁଁ ଆପଣମାନଙ୍କର ସାଦା ସିଧା ଗାଉଁଲି ଭଉଣୀଟିଏ। ସାଙ୍ଗମାନେ, ସହରରେ ରହୁଥିବା ଲୋକଙ୍କୁ ବିନା ପଇସାରେ ଏତେ ତାଳସଜ ମିଳିଥାନ୍ତା କି? କେବେ ବି ନୁହେଁ। ଏଇସବୁ ଫାଇଦା କେବଳ ଆମ ଭଳି ଗାଁରେ ରହୁଥିବା ଲୋକଙ୍କୁ ହିଁ ମିଳିଥାଏ। ସାଙ୍ଗମାନେ, ଆମ ଆଡ଼େ ନା ବହୁତ ତାଳ ଗଛ ଅଛି। ଆମ ଆଡ଼େ ନା ଲୋକମାନେ କେବେ ବି ତାଳସଜ କି ପାଚିଲା ତାଳ କିଣିକି ଆଣନ୍ତିନି। ପାଚିଲା ତାଳ ବେଳେ ସକାଳୁ ଉଠିକି ଗଛ ମୂଳକୁ ଯିବୁ, ବେଗେ ତାଳ ନେଇକି ଆସିବୁ। ମୋ ସ୍ୱାମୀ ଯାଇକି ବୁଢ଼ା ଖରାରେ କିଏଠୁ ଯାଇକି ଚାରି କାନ୍ଧି ତାଳସଜ ନେଇକି ଆସିଲେ। ମୁଁ ପଚାରିଲି, ଏ ତାଳସଜକୁ ତୁ ସବୁ ତୁମେ ବିଛେଇକି ଆଣିଛ? କଥାକୁ ଶୁଣିକି କହୁଛନ୍ତି, ପଳା, ମୋ ସାଙ୍ଗ ଜଣେ ବିଛେଇକି ଦେଲା। କହିଲି, ହଉ ଠିକ ଅଛି, ଦିଟା ହାଁ ତ ଖାଇବା, ଦେଖିବା ମିଠା ଲାଗୁଛି କି ପିତା ଲାଗୁଛି, କେମିତି ଲାଗୁଛି। ଖାଇଲା ପରେ କହିଲି, ହଁ, ତାଳସଜ କେତେ ଭଲ ଲାଗୁଛି, ବେଶୀ ଟାଣ ବି ହେଇନି କି ବେଶୀ ନରମ ବି ନାହିଁ। ଏଇ ସମୟରେ ତାଳସଜ ଖାଇବା। ସାଙ୍ଗମାନେ, ତୁମ ଆଡ଼େ ତାଳସଜ ଏମିତି ଅଛି କି ନାହିଁ କମେଣ୍ଟରେ କହିବ ତ। ମୋ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବଟା କରିକି ଯିବେ।